Good morning friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିଲେ ସକାଳୁ ରୋଷେଇ, ହଜବେଣ୍ଡ ପାଇଁ ଯେଉଁଟା ସକାଳୁ ରୋଷେଇ ହୁଏ, ବ୍ରେକଫାଷ୍ଟ ଖାଇକି ଲଞ୍ଚ ପାଇଁ ନେଇକି ଯାଆନ୍ତି। ତ ସକାଳୁ ମୁଁ ଆଉ କ'ଣ ପଢ଼ିଥିଲି, ଅଧଘଣ୍ଟା ହିଁ ମାତ୍ର ମୁଁ ପଢ଼ିଥିଲି। ସେଇଟା ଭୋକାବ ହିଁ ପଢ଼ିଥିଲି, କାହିଁକିନା ହଜବେଣ୍ଡ 7:45 ଭିତରେ ପଳେଇଲେ। ତ ଆଉ ବେଶୀ ଟାଇମ୍ ମୋତେ ସେଥିରେ ମିଳିଲାନି। ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଏବେ ପୁଣି ମୁଁ ପଢ଼ା ଷ୍ଟାର୍ଟ କରୁଛି ଆଉ ଏବେ ଜିକେ ପଢ଼ୁଛି, ନୋଟ୍ରୁ ହିଁ ପଢ଼ୁଛି। ତ ଫ୍ରେଣ୍ଡସ୍, ଆଜି ରୁଟିନ୍ ପୁରା ଅଲଗା ରହିବ ମୋର। ଏବେ ବେବିର ସ୍କୁଲ ନାହିଁ, ମାନେ PTM ଅଛି ଆଜି ତାଙ୍କର, ଯେଉଁଟା ତାଙ୍କର ଏକ୍ଜାମ୍ ହେଇଥିଲା, ପେପର୍ ଦେଖେଇବା ଆଜି। ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ ଆଉ ସେଇଟା 10ଟା ଟାଇମିଂ ଦେଇଛନ୍ତି, 10ଟା ବେଳେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ଉଠଉନି, ଆରାମସେ ସେ ଶୋଇଛି। ନ ଉଠେଇଲେ ନର୍ମାଲି ସେ 9ଟା, 9:30, 10ଟା ପାଖାପାଖି ଉଠେ। ତ ମୁଁ ତାକୁ ଉଠଉନି, ସେ ଯେତେବେଳେ ଉଠିବ ମୁଁ ସେତେ, ମାନେ 10ଟାରୁ ଷ୍ଟାର୍ଟ ହେଉଛି, ଲେଟ୍ କଲେ ବି ଚଳିବ। ତ ମୁଁ ତାକୁ ସେଥିପାଇଁ ଉଠେଇବିନି। ସେ ଯେତେବେଳେ ତା'ର ଉଠୁଛି, ସେ ଆରାମସେ ଉଠିବ। ତ ସେତିକି ସମୟ ପର୍ଯ୍ୟନ୍ତ ମୁଁ ପଢ଼ିବି। ତାପରେ ଖାଲି ମମି ଆସିଲେ ତାଙ୍କୁ ଚାହା ଦେବାର ଅଛି। ଆଉ ବର୍ତ୍ତମାନ ମୋତେ କିଛି କାମ ନାହିଁ, କାହିଁକିନା ମମିଙ୍କର ଖାଇବା ତ ଲେଟ୍, 10ଟା, 10:30 ଏମିତି ହେଇଯାଉଛି। ତ ବର୍ତ୍ତମାନ ମୁଁ ପୁରା ଫ୍ରି 2 ଘଣ୍ଟା ପଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଆଜିର ଡିଫରେଣ୍ଟ ରୁଟିନ୍ ବି ରହିବ, କାହିଁକିନା ଆଜି ଭାଇ ଆଉ ନାନୀ, ମାନେ ନଣନ୍ଦ ନଣଦେଇ ଆସୁଛନ୍ତି ମମିଙ୍କୁ ନେବା ପାଇଁ, ନେଇକି ଯିବେ, କାହିଁକିନା ଆଉ ପୁଅର ବି ମେଡ଼ିକାଲରେ ଦେଖିବାର ଅଛି ତାର ଆଖି। ତ ସବୁ କାମ ଆଜି ରହିବ। ମମି ନାନୀଙ୍କ ପାଖରେ ରହୁଛନ୍ତି, ଯେହେତୁ ସେ ଜବ୍ କରୁଛନ୍ତି ଆଉ ପୁଅ ଛୋଟ ଅଛି, ତ ଛୁଟିରେ ହିଁ କେବଳ ଆସିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଏତେ ଦିନ ହେଲା, ମାନେ ଏକ୍ଜାମ୍ ଯେବେଠୁ ବାହାରିଲାଣି, ସେ ଶୋଇବାଟା ଯାହା ବି ହେଲେ ଟିକେ କମିଯାଇଛି। ପ୍ଲସ୍ ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ସେଥିପାଇଁ ମୋ ଆଖି ଯାକ କେମିତି ହେଇଛି ଦେଖିପାରୁଥିବେ। ତା ସହିତ ଫୋନ୍ରେ ବି ପଢ଼ିବା ବଢ଼ିଯାଇଛି, ପଢ଼ାଟା ଯାହା ବି ହେଲେ ଟିକେ ଅଧିକା ବଢ଼ିଯାଇଛି, ପ୍ଲସ୍ ଶୋଇବାଟା କମିଯାଇଛି। ସେଥିପାଇଁ ଆଖିଟା ମୋର ଏମିତି ହିଁ ହେଇକି ରହୁଛି ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ଦିନ ସାରା ଆଉ କ'ଣ କ'ଣ ମୁଁ ପଢ଼ିଲି, ସବୁ ଯାକ ମୋତେ ଲାଗୁନି ଆଉ ମୁଁ ସୁଟ୍ କରିପାରିବି କି କ'ଣ ପଢ଼ିଲି, କେତେ ସମୟ ପଢ଼ିପାରିଲି। ତ ମାନେ ଲାଷ୍ଟରେ ଏଣ୍ଡରେ ମୁଁ କହିଦେବି ଆପଣଙ୍କୁ କେତେ ସମୟ ପଢ଼ିଲି କି ବିଲକୁଲ ପଢ଼ିପାରିଲିନି। ଆଉ ଆପଣମାନେ ପଢ଼ା, ଯାହାର ବି ଏକ୍ଜାମ୍ ସରିଯାଇଛି, କେମିତି କାହାର ଏକ୍ଜାମ୍ ହେଉଛି ମୋତେ ଜଣେଇବେ କମେଣ୍ଟରେ। ଯାହାର ବି ସରିଗଲାଣି, କେତେ ସବୁ ଆଟେମ୍ପ୍ଟ କରିଛନ୍ତି। ଆଉ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ଭଲସେ ପଢ଼ାପଢ଼ି କରୁଥିବେ ନିଜ ଟାଇମ୍ ଅନୁସାରେ, ନିଜ ଟାଇମ୍ ମ୍ୟାନେଜ୍ କରିକି। ଯାହା ଏକ୍ଜାମ୍ ତ ପ୍ୟାଟର୍ନ ତ ଜାଣିଯିବେଣି କେମିତି କ'ଣ ପଡ଼ୁଛି, ସେଇ ହିସାବରେ ଯେଉଁଟା ଫୋକସ୍ କରିବାର ଅଛି ଅଧିକା, ସେଇଟା ଫୋକସ୍ କରିକି ସେଇ ହିସାବରେ ପଢ଼ୁଥିବେ। ଆଉ ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ସେତିକି ହିଁ ପଢ଼ିପାରୁଛି। ଏଇଟା ଫ୍ରେଣ୍ଡସ୍, ଆମେ ଚାଲିଲୁ ସ୍କୁଲକୁ। ବର୍ତ୍ତମାନ ବେବି ରେଡ଼ି ହେଇକି ଚାଲିଲା। ସେ 10ଟାରେ ହିଁ ଉଠିଲା। ତାପରେ ତାକୁ ରେଡ଼ି କରିକି ଖାଇକି ପିଇକି ସେ ଆସିଲା ଆରାମସେ। ତ ଫ୍ରେଣ୍ଡସ୍, ଯେତିକି ମୋତେ ଟାଇମ୍ ମିଳୁଛି, ମୁଁ ସେତିକି ହିଁ ପଢ଼ିପାରୁଛି। ତ ସେଥିପାଇଁ ଆମକୁ କିଛି ଗିଲ୍ଟ ନାହିଁ କି କିଛି ନାହିଁ, ଆରାମସେ ମୁଁ ପଢ଼ୁଛି ବାସ୍। ଏଇଟା ଆମେ ଫେରୁଛୁ। ସେ ତାର ପୁଣି କ୍ଲେ ନେଇକି ଆସିଲା। କ୍ଲେ ତାର ଫେଭରାଇଟ୍। ସେ ଯେତେବେଳେ ମାନେ ଏକ୍ସଟ୍ରା ଟାଇମ୍, ଯେଉଁ ଟାଇମ୍ରେ ସେ ବାହାରକୁ ଯିବ, ମାନେ ସେ କ୍ଲେ ଗୋଟେ ଧରିକି ଆସିବ। ଆଉ ମୁଁ ବି ତାକୁ ଦେଇଦିଏ, କାହିଁକିନା ସେଇଥିରେ ସେ ଟିକେ ସମୟ ଏନଗେଜ୍ ରୁହେ। ତ ଏବେ ଆସିଲା ପରେ ତା ସାମ୍ନା ଘରେ ଯେଉଁ ଦୁଇଟା ପିଲା, ସେମାନେ ବି ଦେଖିଦେଲେ, ତ ସିଏ ଆସିକି ଖେଳୁଛନ୍ତି। ଆମ ଗ୍ୟାରେଜରେ ହିଁ ସେମାନେ ଖେଳୁଛନ୍ତି। ତ ମୁଁ ଚାଲିଲି ମମିଙ୍କୁ ଖାଇବାକୁ ଦେବାକୁ। ଏଇଟା ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍, ବେବି ଟ୍ୟୁସନ୍ରୁ ଫେରୁଛି। ତ ମମି ହେରିକା ଅଛନ୍ତି, ଯାଇନାହାନ୍ତି, କାହିଁକିନା ନାନୀଙ୍କର କାମ ଥିଲା ବାହାରେ ବହୁତ ସମୟ। ତ ଏବେ ସେ ବାହାରେ ଅଛନ୍ତି, ଆସିଲେ ହିଁ ଯିବେ। ତ ଏଇଟା ଟ୍ୟୁସନ୍ ସେ ଯାଇଥିଲା, ଟ୍ୟୁସନ୍ରୁ ଫେରୁଛି। ତାପରେ ସେମାନେ 8ଟା ଏମିତିରେ ଗଲେ। ଏଇଟା ବର୍ତ୍ତମାନ ମୋର ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଡ୍ରେସ୍, ସେଇଟା ଆସିଛି। ରାତିରେ ତ ଡେଲିଭରି ବି ହେଉଛି, 9ଟା ଟାଇମ୍ ବର୍ତ୍ତମାନ। ତ ସେଇ ଯେଉଁ ସାମ୍ନା ଘର ପିଲାଟା, ସିଏ ତାଙ୍କର ଗେଟ୍ ଖୋଲା ଥିଲା ଯେ ସିଏ ପଳେଇ ଆସିଛି ଆମ ଘରକୁ। ତ ବେବି ସାଙ୍ଗରେ ଖେଳୁଛି। ତ ଏଇଟା ଫ୍ରେଣ୍ଡସ୍ ରାତିରେ ମୁଁ ପଢ଼ୁଛି, ଯେଉଁଟା ଭୋକାବ, ସରି, ଭୋକାବ କହିଦେଲି, ଯେଉଁଟା ଫର୍ମୁଲା ଯାକ ରିଭିଜନ୍ ମୁଁ କରୁଛି। ଆଉ ଦିନ ସାରା ଭିତରେ ଛୋଟ ଛୋଟ ଟାଇମ୍ ମୁଁ ପଢ଼ିଛି, ଏମିତି ନାହିଁ ଜମା ପଢ଼ିନି। ଯାହା ବି ଜିକେ ଆଉ ଓଡ଼ିଆ ସବୁ ଜିନିଷ ମିକ୍ସ ମ୍ୟାଚ୍ ହେଇକି ଟିକେ କିଛି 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 ମୁଁ ପଢ଼ିଛି। ଆଉ ତାପରେ ଏବେ ସନ୍ଧ୍ୟାବେଳେ ମୁଁ ଚିନ୍ମୟ ସାର୍ଙ୍କର ଯେଉଁଟା ରିଜନିଂ ଛାଡ଼ିଲେ କରୁଥିଲି, ଅଳ୍ପ ଚାରି ପାଞ୍ଚଟା କ୍ୱେଶ୍ଚନ୍ କରିଛି। ବାକି ବେବି ଡିଷ୍ଟର୍ବ କଲା। ମୁଁ ତାକୁ ଫୋନ୍ ଦିଏନି ଦେଖିବା ପାଇଁ, ସେଥିପାଇଁ ତା ସାମ୍ନାରେ ଫୋନ୍ ଦେଖିଲେ ସେ ଫୋନ୍ ମାଗେ। ତ ମୁଁ ତା ସାମ୍ନାରେ ଫୋନ୍ ଦେଖେନି। ତ ସେଇଟା ମୁଁ ରଖିଦେଲି, କାଲିକି ପୁଣି କରିବି। ତ ମୁଁ ଏଇଟା ଖାତାରୁ ହିଁ ପଢ଼ୁଛି, ସେ ତାର ଆରାମସେ ଟିଭି ଦେଖୁଛି। ଖାତାରୁ ମୁଁ ଏଇଟା ରିଭିଜନ୍ କରିବି, ଯେଉଁଟା ଯେଉଁ ମାନେ ଟ୍ରିଗୋନୋମେଟ୍ରି ବି ଯେଉଁଟା ଲେଖିଥିଲି, ସେଇଟା ବି ରିଭିଜନ୍ କରିବି। ତ ମାନେ ବର୍ତ୍ତମାନ ତ ଯାହା ଯାହା ପଢ଼ିବାର ଅଛି, ସବୁ ଜିନିଷ ମୁଁ ମାନେ ପ୍ଲାନ୍ କରିଦେଇଛି, କେଉଁଟା କେଉଁଟା ମୋତେ ପଢ଼ିବାର ଅଛି। ଆଉ ଯେହେତୁ ମୋର ବହୁତ କମ୍ ଦିନ ଏକ୍ଜାମ୍ ରହିଲା, ତ ସେଇ ପ୍ଲାନ୍ ଅନୁସାରେ ହିଁ ମୁଁ ପଢ଼ୁଛି। ଯେମିତି କାଲି କହିଥିଲି, ମ୍ୟାଥ୍କୁ ଟିକେ ଫୋକସ୍, ଆଉ ତ ତା ସହିତ ଏଇ ଫର୍ମୁଲା ଗୁଡ଼ା ଯାକ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ମୁଁ ଏବେ ହିଁ ପଢ଼ିଛି। ତ ବାରମ୍ବାର ରିଭିଜନ୍ ନ କଲେ ମନେ ରହିବନି। ତ ସେଥିପାଇଁ ମୁଁ ସେଇଟା ରିଭିଜନ୍କୁ ଫୋକସ୍ କରୁଛି। ପ୍ଲସ୍ ମେନ୍ସୁରେସନ୍ର ଫର୍ମୁଲା ବି ଭୁଲିବାଟା, ମାନେ ମୋତେ ମୁଁ ବହୁତ ଜଲ୍ଦି ହିଁ ଭୁଲେ, ତ ସେଇଥିପାଇଁ ତାକୁ ଟିକେ ଅଧିକା ରିଭିଜନ୍ କରୁଛି। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.